ଭଦ୍ରକ ଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ ଭଣ୍ଡାରୀ ପୋଖରୀରୁ ମଣିନାଥପୁର ପୂର୍ତ୍ତ ରାସ୍ତା ମଧ୍ୟର ମାଳଦା ପଞ୍ଚାୟତ ସ୍ଥିତ ବହୁ ପ୍ରତୀକ୍ଷିତ ସରତା ନାଳ ପୋଲକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବିଜେଡି ବ୍ଲକ ସଭାପତି ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ମହାନ୍ତି, ମାଳଦା ସରପଞ୍ଚ ରୀତାଞ୍ଜଳି ସାମଲ, ସମିତି ସଭ୍ୟ ମୋହନ ରାୟ, ସହାୟକ ଯନ୍ତ୍ରୀ ଅମ୍ବିକା ବଲ୍ଲଭ ସ୍ୱାଇଁ ପ୍ରମୁଖ ଯୋଗଦେଇ ଏହି ସେତୁ ଜନସାଧାରଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଅଭିମତ ପ୍ରକାଶ କରିଥିଲେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶରେ ଏ କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ କରିବା ପାଇଁ କୁହାଯାଇଥିଲା। ତଥାପି କୋଭିଡ ଆସିଯାଇଥିବାରୁ ଆମର ଗୋଟେ ବର୍ଷ ବିଳମ୍ବ ହେଲା। ସେ ଯାହା ହଉ, ସର୍ତ୍ତା ପୋଲର ଆବଶ୍ୟକତା ଯଥେଷ୍ଟ ଅଛି। କାହିଁକି ଏଇ ସର୍ତ୍ତା ନାଳରେ ଯେତେବେଳେ ବର୍ଷା ଦିନ ପାଣି ଜମିଯାଏ, ଲୋକ ଯାଜପୁରକୁ ଯାଇପାରନ୍ତି ନାହିଁ କି ଭଦ୍ରକକୁ ଯାଇପାରନ୍ତି ନାହିଁ। ଡାକ୍ତରଖାନା ଯିବା ତାଙ୍କ ପାଇଁ ଅସୁବିଧା, ବଜାର ହାଟ କରିବା ଅସୁବିଧା। ଏବଂ ଆମ ଜାଣିବାରେ କିଏ କହୁଛି 2 ଜଣ, ମୁଁ କହୁଛି ବହୁ ଗୋରୁ ଗାଈ ମଣିଷ ମୃତାହତ ହେଇଛନ୍ତି। ତେଣୁ ସେଇ ଦିନଠୁ ଦାବି ହେଉଛି ଇଏ ପୋଲ, ଏଠି ଗୋଟେ ପୋଲଟିଏ ହଉ। ତେଣୁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏଠି ପୋଲ ନିର୍ମାଣ କରିବା ପାଇଁ ଅର୍ଥ ବରାଦ କଲେ ଏବଂ କାର୍ଯ୍ୟ ଟେଣ୍ଡର ହେଇଛି, କାର୍ଯ୍ୟ ଆରମ୍ଭ ହେବ ଏବଂ ଏଥିପାଇଁ 5 କୋଟି ଟଙ୍କା ବର୍ତ୍ତମାନ ବରାଦ ହେଇଛି। ଦରକାର ପଡ଼ିଲେ ଆହୁରି ଅଧିକ ଅର୍ଥ ମଧ୍ୟ ଦିଆଯିବ।
ସରତାନାଳ ସମେତ ଏହି ରାସ୍ତାରେ ମୋଟ 8ଟି ସେତୁ ନିର୍ମାଣ ସହ ଭଣ୍ଡାରୀ ପୋଖରୀ ତୁଳସୀପୁରଠାରୁ ସରସଦା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ହେବା ସହ ଆଗାମୀ 9 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ସହକାରୀ ଯନ୍ତ୍ରୀ ସୂଚନା ଦେଇଥିଲେ।
ନାଳଦା ରାସ୍ତାର ସର୍ତ୍ତା ପୋଲର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଫୁଲ୍ଲ ଭାଇ ଉପସ୍ଥିତ ଥିଲେ, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଏ ଅଞ୍ଚଳର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ବହୁ ଶୀଘ୍ର ଏଇ ଯେଉଁ ମାଳଦା ନାଳଦା ସେତୁ ଶୀଘ୍ର ସରିବାକୁ ଯାଉଛି। ଆମର ଏକ୍ଜିକ୍ୟୁଟିଭ ଅଫିସର ସ୍ୱାଇଁ ଭାଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 9 ମାସ ଭିତରେ ସରିବ। ମୁଁ ମଧ୍ୟ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ବିକାଶ ଧାରା ଜାରି ରଖିଛନ୍ତି। ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀକୁ ପ୍ରାୟୋରିଟି ଦେଉଛନ୍ତି। ଆମେ ମଧ୍ୟ ସାଂସଦ ବିଧାୟକ ଉଭୟ ମିଶି ଯେଉଁ ସମସ୍ୟା ରହିଛି, ରାସ୍ତା କୁହନ୍ତୁ, ସେତୁ କୁହନ୍ତୁ, ତାହା ନିଶ୍ଚୟ ସମାଧାନ ହେଇପାରିବ। ଆପଣମାନେ ଜାଣିଥିବେ, ଗତ ସବୁ ପାର୍ଲାମେଣ୍ଟ ଅଧିବେଶନରେ ମୁଁ ମହିଳା ସାଂସଦ ହିସାବରେ ଯେତେ ସବୁ ଆମର ଏନ୍ଏଚ୍ଆଇର ଓଭରବ୍ରିଜ୍ ଥିଲା, ତାହା କିପରି ଆମର ଉଚ୍ଚ କ୍ଷମତା ସମ୍ପନ୍ନ ହେଇପାରେ, ମୁଁ ମଧ୍ୟ ଦାବି ରଖିଥିଲି। ଆମର ମଧ୍ୟ ଛତାବର ଠାରୁ ଆମର ଭଣ୍ଡାରୀପୋଖରୀ, ବାରିକପୁର ଏସବୁ ଦାବି ରଖିଥିଲି। ଆହୁରି ମଧ୍ୟ ରେଲୱେ ଓଭରବ୍ରିଜ୍ ଯେଉଁ ମଞ୍ଜୁର ରେଟ୍, ତାକୁ ମଧ୍ୟ ଦାବି ରଖିଥିଲି। ତାହା ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ଆଉ କିଛି ଅସୁବିଧାର ସମ୍ମୁଖୀନ ଲୋକମାନେ ହେବେ ନାହିଁ।
ସୂଚନା ଅନୁସାରେ ବର୍ଷା ଦିନ ହେଉ ବା ବନ୍ୟା ସମୟରେ ଏହି ସରତାନାଳ ପୋଲ ବୁଡ଼ିଯିବା ସହିତ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ସହିତ ଭଦ୍ରକ ଯାଜପୁରକୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭ ଦୃଷ୍ଟିରୁ ବହୁ ଦିନରୁ ପ୍ରତୀକ୍ଷିତ ଏହି ପୋଲଟିର ନିର୍ମାଣ ହେଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।